ଜୟ ଜଗନ୍ନାଥ, welcome to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି 42 ସାଇଜ୍ର ଫ୍ରଣ୍ଟ ସାଇଡ୍ କଟିଂ, ସେ ପୁଣି କ୍ୟାଟଲର୍ ସହିତ। ମୁଁ ଯେଉଁ କ୍ୟାଟଲର୍କୁ ବ୍ୟାକ୍ ସାଇଡ଼୍ର କାଲି ଦେଖେଇଥିଲି ଆଉ କ୍ୟାଟଲର୍ କାଟିବା କେମିତି ଶିଖେଇଥିଲି, ସେଇଟା ମୁଁ ଆଜି ଫ୍ରଣ୍ଟ ସାଇଡ଼୍ରେ ପକେଇକି ଦେଖେଇଦେବି। ସମସ୍ତେ ଚାଲି ଆସନ୍ତୁ ମୋ ଚ୍ୟାନେଲକୁ। Thank you. ଏଠି ମୁଁ ଫ୍ରଣ୍ଟ ସାଇଡ଼୍ କାଟିବି ଆଉ ଏଇଟା ହାତ କାଟିବି, ଠିକ୍ ଅଛି? ଚାଲ, ମୁଁ ଏଇ ବ୍ୟାକ୍ ସାଇଡ୍ କପଡ଼ା ଯେଉଁ କାଟିକି ରଖିଥିଲି, ସେଇ କପଡ଼ାଟା ପକେଇ ନେଉଛି। ଫାଷ୍ଟ ଏସ୍ ପଟିଟା ବାହାର କରିବି। ଦେଖ, ଏମିତି ସମାନ କରିକି ପକେଇଦବ। ଏଇଟା ତାର କାଖ ରାଉଣ୍ଡଟା, ଠିକ ଅଛି? ଏପଟେ ତାର ଗଳା, ଏଇଟା କାନ୍ଧ ଆଉ ଏଇଟା ଅଣ୍ଟା। ଅଣ୍ଟା ପାଖରେ ଯେମିତି ଏମିତି ସିଧାରେ ପକେଇବ, ବଙ୍କା ବି କରିବନି, ଟିକେ ସିଧାରେ ଏମିତି ପକେଇ ନେବ। ପକେଇକି ଚକ୍ ମାର୍କ କରିଦେବ ଫାଷ୍ଟ। ଯେମିତି ବ୍ୟାକ୍ ସାଇଡ୍ କପଡ଼ା ପଡ଼ିଛି, ସେଇ ହିସାବରେ ମାର୍କ କରିନେବ। ଏଇ ସାମ୍ନା ପଟେ ଏଇଠି ଗୋଟେ 5 ଇଞ୍ଚରେ ମାର୍କ ନେବ। 5 ଇଞ୍ଚରେ ମାର୍କ ନେଇକି ଯେମିତି ଅଛି ସେମିତି ଫାଷ୍ଟ ଟାଣି ନେବ। ଏପଟ ଅଣ୍ଟା ପାଖରେ ବି ଦାଗ ଦେଇଦେବ। ଦେଖିଲ, ମୁଁ ଦାଗ ଦେଇଦେଲି। ଏଥର ବ୍ୟାକ୍ ସାଇଡ୍ କପଡ଼ା ଉଠେଇ ନେଉଛି। ଏଠି ଭଲ କି ଆଉ ଟିକେ ସିଧା କରିକି ଗାର ଟାଣି ନେବ। ଦେଖାଗଲା ତ ପରିଷ୍କାର? ଏଥର ତୁମେ ଦେଖ, ମୁଁ ଲମ୍ବ ବ୍ୟାକ୍ ସାଇଡ୍ର ଲମ୍ବ କେତେ ରଖିଥିଲି। ଏଇଠି ଦେଖ, କେତେ ତାର ଲମ୍ବଟା ରଖିଛି। ମୁଁ ତାର ଲମ୍ବ ରଖିଛି 16 ହାଫ୍, 16 ହାଫ୍ ଲମ୍ବ ରଖିଛି। ଏଇଠି ମୁଁ ଅଣ୍ଟା ପାଖରୁ ତଳରୁ ଗୋଟେ 3 ଇଞ୍ଚ ପାଏରେ ରଖୁଛି। 3 ଇଞ୍ଚ ପାଏରେ ରଖିଲି। ଉପରକୁ ଦେଖିବା ଆମର କେତେ ରହିଲା। ଆମର ଏଠି 13 ଇଞ୍ଚ ପାଏ ରହିଲା, 13 ପାଏ ରହିଲା। ଏଇଟା ବହୁତ ଲଙ୍ଗ ବ୍ଲାଉଜଟା ହେଉଛି, ସେଥିପାଇଁ ଯଦି ଆମେ ସର୍ଟ ବ୍ଲାଉଜ ଆଉ ଟିକେ ଲମ୍ବ କମ୍ ସାଇଜର ବ୍ଲାଉଜ କରିବା, ତାହେଲେ ଏଇ ଅଣ୍ଟା ପାଖରୁ ଏଇଠିକି ଯୋଉ 3 ପାଇ ମୁଁ ନେଲି, ଏଇଠି 3 ଆସିବ। ନହେଲେ ଆହୁରି ଛୋଟ ସାଇଜର ବ୍ଲାଉଜ ହେଲେ, ଲମ୍ବଟା ଆହୁରି କମ୍ ଥିଲେ ଏଠି 2.5 ଆସିବ, 2 ଆସିବ, ଏମିତି। ଏଇ ଯୋଉ ଏସ୍ ପଟିର ଲମ୍ବଟା ରହିବ ଆମର, ଏଇଟା ଏଠି 13 ପାଇ ମୁଁ ରଖିଛି। ଏଇଠି 13 ଆସିପାରେ, 12.5 ଆସିପାରେ, 12 ଆସିପାରେ, 11.5 ଆସିପାରେ, 11 ଆସିପାରେ। ଏମିତି ଲମ୍ବର ଛୋଟ ବଡ଼ ସାଇଜକୁ ନେଇକି ଆମେ କମ୍ ବେଶୀ କରିବା। ଏଥର ମୁଁ ଏଇଠି ସିଧା ଗାର ଟାଣି ନେଉଛି, 3 ପାଏରେ ଯୋଉ ଗାର ପକେଇଥିଲି। ଦେଖ, ତମେ ଯୋଉ ପଟେ ବସିବ ନା, ଏଇ ଫୋଲ୍ଡ ପଟଟା ତମରି ଆଡ଼କୁ ରଖିବ ଆଉ ଖୋଲା ପଟଟା ସାମ୍ନା ପଟକୁ ରଖିବ। ମୁଁ ସବୁବେଳେ ଏଇ କଥାଟା କହିଛି, ନହେଲେ ବ୍ଲାଉଜ କଟିଯିବ କପଡ଼ା। ଏଥର ଆମେ ଏଇ ଗାର ଟାଣି ନେଲେ। ଏଇଠି ଯୋଉ କାଖ ରାଉଣ୍ଡଟା ସେପ୍ ଦେଇଛେ, କାଖ ଠାରୁ ଆମେ ହାଫ ଇଞ୍ଚ ଭିତରକୁ ଦାଗ ଦେଇକି କପଡ଼ାକୁ କାଟିଦେବା, କାହିଁକି ନା ସେଇଠି କାଖ ପାଖରେ କପଡ଼ା ଆଉ ପୁଚକା ହେଇକି ରହିବନି। ଅଧିକା ଯେଉଁ ବଳିକି ପୁଚକା ହେଇକି ବାହାରି ପଡ଼େ, ସେଇଟା ପଡ଼ିବନି। ଦେଖ, ମୁଁ ହାଫ୍ ଇଞ୍ଚରେ ନେଉଛି ଆଉ କେଉଁ ଜାଗାରେ ଦାଗଟା ଦେଇକି ବଢ଼େଇଛି ମୁଁ। ଦେଖ, ଏମିତି ଭିତରକୁ ନେଇକି ଧୀରେ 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 ପୁଣି କାନ୍ଧ ସହିତ ତାର ମିଶିଯିବ। ଠିକ ଅଛି। ଏଇ ଜାଗାରୁ ତୁମେ ଆଗକୁ 2.5 ଇଞ୍ଚ ନେବ, 2 ଅଧେ, 2.5 ଇଞ୍ଚ ନେଲ। ଏଥର ଏଇଠି ଯେଉଁ ଆମେ 5 ଇଞ୍ଚ ମାପିଥିଲେ, 5 ଇଞ୍ଚରୁ ଏଇଠିକି ଟଚ୍ କରିକି ଆମେ ଗୋଲେଇ ରାଉଣ୍ଡ ବନେଇବା। ଏଇଠୁ ଟଚ୍ କରିକି ଆମର ଗୋଲ ରାଉଣ୍ଡଟା ଯୋଉ ସିଧା ପଡ଼ିବ, ଆମେ ସେଇ ସିଧା ନେବା। ଦେଖିଲ, ଆମର ଏସ୍ ପଟି ବାହାରିଗଲା। ଏଥର ମୁଁ ଏସ୍ ପଟି କାଟି ନେବି। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଯେଉଁମାନେ ବି ନୂଆ ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କଲେ ତାଙ୍କ ମୋବାଇଲକୁ ମୋ ଭିଡ଼ିଓ ପ୍ରଥମେ ଶୋ କରିବ। ତେଣୁ କେହି ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ସବସ୍କ୍ରାଇବ୍ କରିବ। ମୋର ଯେଉଁ ଏତେ ପରିଶ୍ରମ ତମମାନଙ୍କ ପାଇଁ, କେବଳ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ପାଇଁ ଆଉ କିଛି ସେୟାର ପାଇଁ। ଠିକ୍ ଅଛି। ଆଉ ଯେଉଁ ଭଉଣୀମାନେ ବି ମୋ ଭିଡ଼ିଓକୁ ବୁଝିପାରୁନାହାନ୍ତି, ମୋତେ ବାରମ୍ବାର ପଚାରିବ, ମୁଁ କହିଦେବି, କିଛି ବି ଡାଉଟ୍ କରିବନି। ଦେଖ, ଏଇଟାକୁ କାଟି ନେବ। ଜଏଣ୍ଟ ସାଇଡ଼ଟା, ଯେଉଁ ପଟେ ଜଏଣ୍ଟ ହେଇଥିଲା, ସେଇଟା ଏମିତି କାଟି ନେବ ଆଉ ଓଲଟା ସିଧା ଦାଗ ଦବ। ମୁଁ ସବୁବେଳେ କହିଛି, ଓଲଟା ସିଧା ଦାଗ ଦବ। ଏଥର ଆମର ଏସ୍ ପଟି କଟା ସରିଗଲା, ଆମେ ପଫ୍ ପଟି ବାହାର କରିବା। କହିଥିଲି ମୁଁ କ୍ୟାଟଲର ପକେଇକି ପଫ୍ ପଟି ବାହାର କରିବି। ଦେଖ, ମୁଁ କ୍ୟାଟଲରକୁ କେମିତି ପକଉଛି। ଏମିତି ପକେଇବ। ଏଇ ଯୋଉ କଣଟା ଅଛି, ଏଇ କଣରେ ଏମିତି, ଯୋଉ କଣଟା ଅଛି, ଏଇ କଣରେ ତାର କାଜ ବଟମ ପଟି ଏମିତି ରହିବ। ଏମିତି କଲେ ଠିକ। ଏମିତି ପକେଇଲ, ଗାର ଟାଣିନେଲ, ତା ଚାରିପାଖ ଦାଗ ଦେଇନବ। ଠିକ ଅଛି, ଉଠେଇ ନେଲି ମୁଁ। ଏଥର ଦେଖାଯାଉଛି ନା? ଭିଡ଼ିଓକୁ ମୁଁ ପୁରା ଧୀରେ ଧୀରେ ବୁଝଉଛି। ଆଶା କରୁଛି ତମେମାନେ ସମସ୍ତେ ଭଲରେ ବୁଝିପାରୁଥିବ। ଏଇଟା ହେଉଛି ବ୍ରାର ଟୁ ପଟି। ଟୁ ପଟିଟାକୁ ଏଇ ଜାଗାରେ ପକେଇ ନେବ। ଏମିତି କାଟିଲେ ତମର ଶୀଘ୍ର କଟା ସରିଯାଏ ଆଉ କପଡ଼ା ବି ବହୁତ ବଞ୍ଚିଯାଏ ଯେକୌଣସି ଡିଜାଇନ କରିବା ପାଇଁ।
ଏଇଟା ଯୋଉ ଗାର ପକେଇଲେ, ଏଇ ଯୋଉ ମଝିରେ ଛୋଟ ଛୋଟ ଟିକେ ଟିକେ ଗାର, ଏଗୁଡ଼ା କିଛି ନୁହେଁ। ଏଗୁଡ଼ା ପୂର୍ବରୁ ଏସ୍ ପଟି କାଟିଲା ବେଳେ ଏଇ ଗାର ଗୁଡ଼ା ପଡ଼ିଯାଇଥିଲା। ଏଇ ଗାର କିଛି ନୁହେଁ। ଏଇଠି ଯୋଉ ଏମିତି ଗାରଟା ପକେଇଲି, ଏଇ ଗାରଟା ମୁଁ ତ କ୍ୟାଟଲରରେ ପକଉଛି ନା, ତମମାନେ ବି ସେମିତି କ୍ୟାଟଲରରେ ପକେଇକି ଗାର ଟାଣି ନେବ। ଦେଖ, ମୋର ଏଇଟା ଟୁ ପଟି ବାହାରି ଯାଇଛି, ୱାନ୍ ପଟି ବାହାରି ଯାଇଛି। ଏଠି ମୁଁ ହାତ କାଟିବି, ଆଉ ସାମ୍ନାରେ ଯୋଉ କପଡ଼ା ରହିଲା ସେଠି ମୁଁ ଭି ପଟି କାଟିବି। ହଁ, ଆଉ ଗୋଟେ କଥା ଦେଖ, ତମେମାନେ ଯଦି ଚାହିଁବ ଏଇ ପପ୍ ଠାରୁ ଟିକେ ଛୋଟ କରିବା ପାଇଁ, ତାହେଲେ ତୁମେ ଏଇଠି ହାଫ୍ ଇଞ୍ଚ ଏମିତି ନେଇପାରିବ। ଏଇଠି ହାଫ୍ ଇଞ୍ଚ ଭିତରକୁ ନେଇପାରିବ, ତଳଟା ବି ଭିତରକୁ ହାଫ୍ ଇଞ୍ଚ ନେଇପାରିବ, ଏଇ ସିଧା ବି ହାଫ୍ ଇଞ୍ଚ ଭିତରକୁ ନେଇପାରିବ। ଏଇ ପପ୍ ଠାରୁ ଯଦି ତମେ ଟିକେ ଛୋଟ ପପ୍ କାଟିବ। ଆଉ ଯଦି ଏଇ ପପ୍ ଠାରୁ ଆଉ ଟିକେ ବଡ଼ ପପ୍ ଦରକାର ହେଉଛି ନା, ତାହେଲେ ତୁମେ ଏଇ ପପ୍ର ବାହାର ପଟରେ ହାଫ୍ ଇଞ୍ଚ ଦାଗ ଦେଇକି ନେବ। ଯେଉଁମାନେ ବି ତ ବହୁତ ସାରା କାମ କରିବା ପାଇଁ ଇଚ୍ଛା, ଦିନକୁ 5-6ଟା ବ୍ଲାଉଜ ଉଠେଇବା ପାଇଁ ଇଚ୍ଛା, ଅଧିକରୁ ଅଧିକ କାମ କରିବା ପାଇଁ, ସେମାନେ ସବୁବେଳେ କାଟି କୁଟିକି ମାପରେ ସିଲେଇ କଲେ, କାଟିଲେ ତ ତାଙ୍କ ପାଇଁ ଡେରି ହେବ ନା। ତାଙ୍କ ପାଇଁ ଏମିତି କ୍ୟାଟଲରଟା ଠିକ୍। ପ୍ରଥମେ କ୍ୟାଟଲର କାଟି ନେବ, ତାପରେ ସେଇ କ୍ୟାଟଲର ପକେଇକି ଉଠେଇ ନେବ କପଡ଼ାରୁ। ମୁଁ ଏଥର ଏଇ ଯେଉଁ ବଳକା କପଡ଼ା ସାମ୍ନାରେ ବଳିଛି, ସେଇ କପଡ଼ାରୁ ଭି ପଟି ବାହାର କରିନେବି। ଦେଖ, ଏମିତି ଏଇ କ୍ୟାଟଲରକୁ ପକେଇଦେବ। ଯେଉଁମାନେ ବି ଏଇ ଭିଡ଼ିଓରେ ନୂଆ, କ୍ୟାଟଲର କାଟିବା ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓରେ ଦେଖିଦିଅନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି କ୍ୟାଟଲରଟା କେମିତି କଟା ହୁଏ 42 ସାଇଜ୍ର। ବ୍ଲାଉଜର ମେନ୍ ଜିନିଷ ହେଉଛି ପପ୍। ପପ୍ ଯଦି ବ୍ଲାଉଜର ଠିକ୍ ଥିବ, ତାହେଲେ ବ୍ଲାଉଜଟା ପିନ୍ଧିବା ପାଇଁ ସୁନ୍ଦର ଲାଗେ। ସେଥିପାଇଁ ତୁମେ ପପ୍କୁ କ୍ୟାଟଲରରେ ସୁନ୍ଦର କରିକି କାଟିକି ରଖିଦେଲେ, ତମର ଯେତେ ଶୀଘ୍ର ପାରିବ ତମେ ପପ୍ ପକେଇଲ, କାଟିଲ, କ୍ୟାଟଲର ପକେଇଲ, କାଟିଲ। ମୋର ଟିକେ ଏଇଟା ଲମ୍ବା ଦରକାର ହେବ। ଦେଖ, ମୁଁ ଭି ପଟି କାଟିନେଲି। ଏଥର ମୁଁ ହାତ କାଟିବି। ହାତ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିନେବ, ଏମିତି ଏମିତି ଚାରି ଫୋଲ୍ଡ କରିନେବ। ତାଙ୍କ ହାତର ଲମ୍ବ ଦେଇଛନ୍ତି ମୋତେ 9 ଅଧେ, 9.5 ଇଞ୍ଚ, 9 ଅଧେ।
ତ ମୁଁ ଏଠି 10 ଅଧେ ରଖିବି, 1 ଇଞ୍ଚ ଅଧିକା ରଖିବି। ଏଠି ତାଙ୍କର 9 ଅଧେ ହେଉଛି, ମୁଁ ଏଠି 10 ଅଧେ ରଖୁଛି। ସବୁବେଳେ ହାତର କପଡ଼ାକୁ 1 ଇଞ୍ଚ ଏକ୍ସଟ୍ରା କରିକି ନେବେ, କାହିଁକି ନା ଆମର ସିଲେଇ ମାର୍ଜିନରେ ମରିଯିବ। ଏଇଠି ଗୋଟେ ସିଧା ଗାର ଟାଣି ନେଉଛି। ତାପରେ ଦେଖ, ଏଇ ଗାର ପାଖରୁ ତୁମେ ଉପରକୁ ଗୋଟେ 2.5 ଇଞ୍ଚରେ ଦାଗ ଦବ, 2.5 ଇଞ୍ଚ। ଏପଟ ସାଇଡରେ ସେମିତି 2.5 ଇଞ୍ଚରେ ଦାଗ ଦବ, କାହିଁକି ନା ଲାଇନ୍ ସିଧା କରିବା ପାଇଁ ମୁଁ ଦି ପଟରେ ଗାର ସବୁବେଳେ ନିଏ। ଆମ ଲାଇନ୍ ସିଧା ହେଇଗଲା। ଏଥର ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ଦାଗ ଦେବି କାଖର। କାଖକୁ ଆମେ ହିସାବ କରିବା। ଆମ ଚେଷ୍ଟ ଯେତିକି ଅଛି, ଛାତିଟା ଯେତିକି ଅଛି, ଛାତି ଆମର 42 ଅଛି। ଛାତିକୁ ଆମେ 6 ଭାଗ କରିବା। 42 ହରଣ 6, 6 ଭାଗ କଲେ ଆମର ଯେତିକି ହବ ଆମେ ସେତିକି ନେବା। ଏଠି
7 7।
ଦେଖନ୍ତୁ, ଏଠି ଆମେ 42କୁ 42କୁ 6ରେ ହରଣ କରିବା। ଆମର ଛାତି ଯେତିକି ବି ଥିବ, 38 ଥାଉ କିମ୍ବା 36 ଥାଉ କିମ୍ବା 42 ଥାଉ, 40 ଥାଉ, ଯେତିକି ବି ଥିବ ଆମେ ତାକୁ 6ରେ ସବୁବେଳେ ହରଣ କରିବା, ଭାଗ କରିବା। 6ରେ ଯେତିକି ବାହାରିବ ଆମେ ସେତିକି ନେବା। 42କୁ 6ରେ ହରଣ କରିବାରୁ ଆମର ବାହାରିଲା 7, 7 ଇଞ୍ଚ। ଆମେ ଏଠି 7 ଇଞ୍ଚ ରଖୁଛେ। ଏଠି ଯୋଉ ଫାଷ୍ଟ ଗାର ଆମେ ଟାଣିଥିଲେ, ସେଇ ଫାଷ୍ଟ ଗାରରେ ଆମେ 2.5 ଇଞ୍ଚ ନେବା, 2.5 ଇଞ୍ଚ। ଏଥର ଏଇ 2.5 ଇଞ୍ଚରୁ ଏଇ 7 ଇଞ୍ଚ ଯାକେ ଏମିତି କ୍ରସ୍ ଗାର ଗୋଟେ ଟାଣି ନେବା। ଦେଖ, ଆମର ହାତ ସେଭ୍ ହେଇଯାଇଛି, ଆଉ ହାତର କିଛି ମାପ ନାହିଁ। ଏଥର କାଟି ନେଉଛି। ଏମିତି ହାତକୁ ଖୋଲିଦବ, ଦୁଇ ଭାଗ କରିକି ଖୋଲି ଦେଇକି ତମର ଯୋଉ ସାମ୍ନା ପଟକୁ ଯୋଉ କପଡ଼ା ଅଛି, ସେଇ ସାମ୍ନା ପଟ କପଡ଼ାକୁ ଏଠି 3 ପା ଭିତରକୁ ଦାଗ ଦବ। ହାଫ ଇଞ୍ଚ ଦବନି ଏଇଠି ଜମା। ହାଫ ଇଞ୍ଚ ଦେଲେ ବି ତମ କାଖ ପାଖରେ କପଡ଼ା ପୁଚକା ହେଇକି ରହିଯାଉଛି। ଏଇଠି ତୁମେ 3 ପା ଦାଗ ଦବ ଏମିତି ହେଲା। 3 ପା ମାନେ 1 ଇଞ୍ଚରୁ 2 ସୁତ କମ୍, 1 ଇଞ୍ଚରୁ 1 ପା କମ୍। ଏମିତି 3 ପାରେ ଦାଗ ଦବ। ଆଉ ସେଇ 3 ପାରେ କପଡ଼ାକୁ ଭିତରୁ ଏମିତି କାଟି ନବ। ଏମିତି କଲେ କାଖ ପାଖରେ ଜମା ବି କପଡ଼ା ବଳିକି ରହିବନି, ପୁରା ଫିଟିଂ ଭଲ ଆସିବ। ଆଉ ଗୋଟେ କଥା ଦେଖ, ଏଠି ଆମର ସାଇଡରେ ହାତ କେତିକି ଅଛି କପଡ଼ା, ଏତିକି କପଡ଼ା 9 ଇଞ୍ଚର କପଡ଼ା ଅଛି। 42 ସାଇଜ ବ୍ଲାଉଜ ପାଇଁ 9 ଇଞ୍ଚ କପଡ଼ା ମୋଟେ ବି ଅଣ୍ଟିବନି। ତେଣୁ ମୁଁ ଆହୁରି 2 ଇଞ୍ଚ କପଡ଼ା, ଆହୁରି 2 ଇଞ୍ଚ କପଡ଼ା ଏଇ ସାଇଡରେ ଜଏଣ୍ଟ ଦେବି। 4 ପିସ୍ କାଟିକି ଏଇ ସାଇଡରେ ମୁଁ ଜଏଣ୍ଟ ଦେବି। ଠିକ ଅଛି। ଏଥର ମୋ ବ୍ଲାଉଜ କଟା ସରିଗଲା। ଆଶା କରୁଛି ତମେମାନେ ସମସ୍ତେ ବୁଝିପାରୁଥିବ। ରହୁଛି।